ଶୋଇଥିବା ସମୟରେ ଆପଣମାନେ ଅନେକ ସ୍ୱପ୍ନ ଦେଖିଥାନ୍ତି। ତ ସେଥିମଧ୍ୟରୁ କିଛି ଭଲ ସ୍ୱପ୍ନ ଦେଖିଥାନ୍ତି ତ ଆଉ କିଛି ଖରାପ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ତେଣୁ ଶୋଇବା ପୂର୍ବରୁ ଭଲ ଭାବରେ ଗୋଡ଼ ହାତ ଧୋଇ ପରିଷ୍କାର ହୋଇ ତା ସହିତ ଭଗବାନଙ୍କୁ ସ୍ମରଣ କରି ଶୋଇବା ଉଚିତ। ତ ଏଇ ଭିଡ଼ିଓଟିରୁ ଆପଣ ଜାଣିବେ କି କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ମନୁଷ୍ୟର ମଙ୍ଗଳ ହୋଇଥାଏ, କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ମନୁଷ୍ୟର ଧନଜନ ପ୍ରାପ୍ତି ହୋଇଥାଏ। ମନୁଷ୍ୟର ଧନ ବୃଦ୍ଧି ହେବା ସହିତ ତାର ଶରୀର ସୁସ୍ଥ ମଧ୍ୟ ରହିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆୟୁ ବଢ଼େ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମନୁଷ୍ୟର ଆୟୁଷ ବଢ଼ିଥାଏ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ଅତ୍ୟନ୍ତ ଚିନ୍ତା ବଢ଼େ ଓ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ମନୁଷ୍ୟ ପାଗଳ ହୋଇ ମୃତ୍ୟୁ ମୁଖରେ ପଡ଼େ। ଆପଣମାନେ ଦେଖିଥିବେ, ମୃତ୍ୟୁ ପରେ ମନୁଷ୍ୟକୁ ଆପଣମାନେ ଦେଖିଥିବେ, ମନୁଷ୍ୟର ମୃତ୍ୟୁ ପରେ ତାର ଶବଦାହ କରିବା ସମୟରେ ମନୁଷ୍ୟର ମୁଣ୍ଡକୁ ଉତ୍ତର ଦିଗକୁ ରଖାଯାଇଥାଏ। ତେଣୁ ମନୁଷ୍ୟର ମୁଣ୍ଡ ଶୋଇବା ବେଳେ ଉତ୍ତର ଦିଗକୁ କରି ଶୋଇବା ଉଚିତ ନୁହେଁ। ମନୁଷ୍ୟର ଖରାପ ହୋଇଥାଏ, ଅର୍ଥାତ୍ ଅମଙ୍ଗଳ ହୋଇଥାଏ। ତେଣୁ ତାହା ଶୁଭ ହୋଇନଥାଏ। ବିଷ୍ଣୁ ପୁରାଣ ଅନୁସାରେ ପୂର୍ବ ଭାବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଅର୍ଥାତ୍ ଯଦି ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ସମ୍ଭବ ନୁହେଁ ବା ଶୋଇବା ପାଇଁ ଉପଯୁକ୍ତ ସ୍ଥାନ ନାହିଁ, ତ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। କିନ୍ତୁ ଉତ୍ତର ଦିଗକୁ ଶୋଇବାର ବାରଣ ରହିଛି।